ଜୟ ଜଗନ୍ନାଥ। ଅଶ୍ରୁ ଶ୍ରଦ୍ଧାଞ୍ଜଳି ବଡ଼ପାଳଡିଆ ଗ୍ରାମର ଗଗନ ନାୟକ, ଗଗନ ଭାଇଙ୍କି। ସେ ଅତି ସୁନ୍ଦର ଲୋକ ଥିଲେ, ଭଦ୍ର ଲୋକ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ଠାକୁର ମନ୍ଦିର ପ୍ରାଙ୍ଗଣରେ ତାଙ୍କର ଯଥେଷ୍ଟ ସହଯୋଗ ଥିଲା। ସେ ଆଉ ଆମ ଗହଣରେ ନାହାନ୍ତି, ଆମକୁ ଛାଡ଼ି ଆରପାରିକି ଚାଲିଗଲେ। ସେଥିପାଇଁ ଆମେ ମର୍ମାହତ। ନେତା ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ସମସ୍ତେ ତାଙ୍କ ବାସଭବନରେ ଭିଡ଼ ଜମାଉଥିଲେ। ତାଙ୍କୁ ଯିଏ ଯେତେ ଭଲ ପାଉଥିଲେ, ସେମାନେ ସମସ୍ତେ ଆସି ଉପସ୍ଥିତ କରୁଥିଲେ, ଶେଷ ଦେଖା କରୁଥିଲେ, ତାଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେଉଥିଲେ। ଯାହା ହଉ, ଗଗନ ଭାଇ ଜଣେ ଥିଲେ ସୁନ୍ଦର ଲୋକ, ସମାଜସେବୀ, ପରୋପକାରୀ ଲୋକ। ମୋତେ ବି ବହୁତ ଭଲ ପାଉଥିଲେ। ତାଙ୍କୁ ତ ସେ ଆଉ ଆମେ ପାଇବାନି, କିନ୍ତୁ ସବୁଦିନ ପାଇଁ ଆମ ହୃଦୟରେ, ଆମ ସ୍ପନ୍ଦନରେ ସେ ଅମର ହୋଇ ରହିବେ। ତାଙ୍କ କଥା ସବୁବେଳେ ମନେ ପଡ଼ିବ ଏବଂ ସବୁ ସମୟରେ ଗଗନ ଭାଇ ସମସ୍ତଙ୍କୁ ନିଜର କରି ନେଉଥିଲେ। ବଡ଼ପାଳଡିଆ ଗ୍ରାମ ଆଜି ଶୋକରେ ଭାଙ୍ଗି ପଡ଼ିଛି। ତାଙ୍କ ପିଲାମାନେ ନିରାଶ ହୋଇଯାଇଛନ୍ତି। ତାଙ୍କ ଛାତ ମୁଣ୍ଡ ଉପରେ ଛାତ ପଡ଼ିଯାଇଛି। ଯାହା ହଉ, ତାଙ୍କୁ ଜଗନ୍ନାଥ ମହାପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଧୈର୍ଯ୍ୟ ଧରିବାର। ତେଣୁ ଆମେ ଯେତେ କହିଲେ ବି ତାଙ୍କ କଥା ସରିବନି। ତେଣୁ
ହାଏ କଲେ ଏଇ ବର୍ଷ
ଗଗନ ନାୟକ ନାହାନ୍ତି, ସମସ୍ତେ ମର୍ମାହତ। ବଡ଼ପାଳ ଗାଁ ଆଜି ଝୁରୁଛି ତାଙ୍କ ପାଇଁ। ପ୍ରକୃତରେ ସେ କେତେ ସୁନ୍ଦର ଲୋକ ଥିଲେ, ଦେଖନ୍ତୁ ସୁନ୍ଦର ଭାବରେ କେମିତି ପଡ଼ିଛନ୍ତି। ତାଙ୍କ ନାତୁଣୀ, ତାଙ୍କ ଝିଅ ସମସ୍ତେ ବସି କାନ୍ଦୁଛନ୍ତି। ସତରେ ଦୁନିଆରେ ସିନା ଚାଲିଗଲେ, କିନ୍ତୁ ସମସ୍ତଙ୍କ ପାଖରେ ସେ ଆଜି ଅମର ହୋଇ ରହିଛନ୍ତି। ଆମ ବାପା, ଆମ ବାପା, ଆମ ବାପା, ମୋ ବାପା। ସୁନ୍ଦର ଲୋକ ଥିଲେ ଗଗନ ଭାଇ, ଆଉ ନାହାନ୍ତି ଏ ଗହଣରେ।
ବନ୍ଧୁବାନ୍ଧବ ଖବର ପାଇଲେ କି? ଆସୁନି ସବୁ।
ଅତି ସୁନ୍ଦର ଲୋକ ଥିଲେ ବଡ଼ପାଳଡିଆ ଗ୍ରାମର ଗଗନ ଭାଇ। ଆରପାରିରେ ଗଗନ ଭାଇ, ତାଙ୍କ ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଅଛନ୍ତି ତାଙ୍କ ଘର ଆଗରେ। ଇଏ ଶାରଦ ପ୍ରସନ୍ନ ବେଉରା, ଡୁମୁକା ସରପଞ୍ଚ ବାଜିଆ ଭାଇ, ସେ ମଧ୍ୟ ତାଙ୍କ ପାଖରେ ପହଞ୍ଚନ୍ତି। ବରମ ସେ ମଧ୍ୟ ତାଙ୍କ ପାଖରେ ପହଞ୍ଚନ୍ତି। ଯାହା ହଉ, ସମସ୍ତେ ଆଜି ଦୁଃଖିତ, ମର୍ମାହତ। ଗଗନ ଭାଇ ଆମକୁ ଛାଡ଼ି ଚାଲିଗଲେ।
ହାଏ କଲେ ଏଇ ବର୍ଷ।
ଯେ ସବୁ ପ୍ରକାର ବେଶ ଅଛି ଠାକୁରଙ୍କର।
ଗଗନ ନାୟକ ନାହାନ୍ତି, ସମସ୍ତେ ମର୍ମାହତ। ବଡ଼ପାଳ ଗାଁ ଆଜି ଝୁରୁଛି ତାଙ୍କ ପାଇଁ।
ସେପଟରେ ଯୋଉ ଅଛି ତୁଳସୀ ହାର।
ସୁନ୍ଦର ଲୋକ ଥିଲେ, ଦେଖନ୍ତୁ।
ଚାଲୁନାହାନ୍ତି।
ସୁନ୍ଦର ଭାବରେ କେମିତି ପଡ଼ିଛନ୍ତି। ତାଙ୍କ ନାତୁଣୀ, ତାଙ୍କ ଝିଅ ସମସ୍ତେ ବସି କାନ୍ଦୁଛନ୍ତି। ସତରେ ଦୁନିଆରେ ସିନା ଚାଲିଗଲେ, କିନ୍ତୁ ସମସ୍ତଙ୍କ ପାଖରେ ସେ ଆଜି ଅମର ହୋଇ ରହିଛନ୍ତି। ଆମ ବାପା, ଆମ ବାପା, ଆମ ବାପା, ମୋ ବାପା। ସୁନ୍ଦର ଲୋକ ଥିଲେ ଗଗନ ଭାଇ, ଆଉ ନାହାନ୍ତି ଏ ଗହଣରେ। ଅତି ସୁନ୍ଦର ଲୋକ ଥିଲେ ବଡ଼ପାଳଡିଆ ଗ୍ରାମର
ବଢ଼ିଆ ସୁନ୍ଦର ହଁ।
ଗଗନ ଭାଇ। ଆରପାରିରେ ଗଗନ ଭାଇ, ତାଙ୍କ ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଅଛନ୍ତି ତାଙ୍କ ଘର ଆଗରେ। ଇଏ ଶାରଦ ପ୍ରସନ୍ନ ବେଉରା, ଡୁମୁକା ସରପଞ୍ଚ ବାଜିଆ ଭାଇ, ସେ ମଧ୍ୟ ତାଙ୍କ ପାଖରେ ଯାଇ ପହଞ୍ଚନ୍ତି। ବରମ ସେ ମଧ୍ୟ ତାଙ୍କ ପାଖରେ ପହଞ୍ଚନ୍ତି।
ଏଇ ବେଶଟା ସୁନ୍ଦର
ଯାହା ହଉ, ସମସ୍ତେ ଆଜି ଦୁଃଖିତ, ମର୍ମାହତ। ଗଗନ ଭାଇ ଆମକୁ ଛାଡ଼ି ଚାଲିଗଲେ।
ଗଜ ଉଦ୍ଧାରଣ ବେଶ। ଏପଟେ ହେଉଛି କାଞ୍ଚି କାବେରୀ ବେଶ।
ଏଇ ହେଲା ଆଉ।
କାଳୀୟ ଦଳନ ବେଶ। ଏସବୁ ଥିଲା ଆମ ଶ୍ରୀକୃଷ୍ଣଙ୍କର ସିରିଏଲରେ। ରାଜା ବେଶ। କେତେ ବେଶ ଦେଖୁଛ?
କେତେ ବେଶ ଅଛି? ଏଇଟା ତୁଳସୀଆ ବେଶ।
ଭେଷଜ ବେଶ।
ପୁଷ୍ପ।
ପୁଷ୍ୟ ବେଶ, କ ବେଶ। ଇଏ ହେଉଛି ଶ୍ରୀ ଗୁଣ୍ଡିଚା ବେଶ।
ଏଇଟା ବଢିଆ।
ଗୁଣ୍ଡିଚା ବେଶ। ଇଏ କ'ଣ ହବା କଥା ମୋ ମତରେ, ବୁଝିଲୁ?
ଏ ଲେଖା ହବା କଥା।
ହେଇକି ଭଲ ଦେଖାଯାଏ।
ଆଉ ଟିକେ ବଡ଼ଟା ହେଇଥାନ୍ତା।
ହଁ, ଯାହା ଇଏ ଛୋଟ ଛୋଟ ହେଲେ ବି ବହୁତ ଲୋକ ଜାଣିବା ଆବଶ୍ୟକ ନା ଆଉ।
କନ୍ଦରାସୁର ବଧ।
ଯାହାକି କେନ୍ଦ୍ରାପଡ଼ାର ନାମକରଣ କରାଯାଇଛି ବୋଧେ ହେଇଛି କନ୍ଦରାସୁର ବଧ ବେଶ।
ବଧ ହେଇ ତ ଅସୁର।
ଏଠି ହେଲା କୁସୁମୀ ବେଶ।
ମାନେ ଏଇ ବେଶଟା ସବୁଠୁ ସୁନ୍ଦର। ଏଇ ଯୋଉ ଏଇଟା ସନ୍ଧ୍ୟା ନୀତି ବେଶ। ଆମେ କେତେ ଥର ଆଇଛୁ, ଏଇ ବେଶ ଦେଖିଛୁ, ଏଇ ବେଶଟା ଦେଖିଛୁ ଆମେ।
ଏଇଠି ଥଣ୍ଡା ଥଣ୍ଡା, କୁଲ କୁଲ, ଟିକେ ଠିଆ ହେଇଯିବା।
ଏପଟରେ।
ବଡ଼ ସୁନ୍ଦର ବେଶ। ଆଉ ତ କିଛି ବେଶ ଲେଖା ହେଇନି, ଯାହା ହଉ। ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କ ପରିକଳ୍ପନା, ମହାପ୍ରଭୁଙ୍କ ଇଚ୍ଛା।